ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ସେ ଯେ କେହି ବି ହଉନା କାହିଁକି, ମହାପ୍ରଭୁଙ୍କ ଆଗରେ ସମସ୍ତେ ତାଙ୍କ ଭକ୍ତ ଏବଂ ସେଇଭଳି ଭକ୍ତ ସାଜି ଆପଣ ସମସ୍ତଙ୍କ ପ୍ରିୟ କଣ୍ଠଶିଳ୍ପୀ ଇରା ମହାନ୍ତି ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ମ୍ୟାଡ଼ାମ, କଥା ତ ହବା ଆପଣଙ୍କ ସାଙ୍ଗରେ, କିନ୍ତୁ ଅନେକ ଭଜନ ଆପଣ ଗାଇଛନ୍ତି ମହାପ୍ରଭୁଙ୍କ ପାଇଁ, ଆଜି କ'ଣ ଗାଇବେ?
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ମହାପ୍ରଭୁଙ୍କୁ ଅନେକ ବାର ଆପଣ ଦର୍ଶନ କରିଥିବେ, କିନ୍ତୁ ରଥ ଉପରେ ଅଧରପଣା ଦିନ ଇଏ ହୁଏତ ଆପଣଙ୍କର ପ୍ରଥମ ଦର୍ଶନ।
ଇଏ ଏକଦମ ପ୍ରଥମ ଦର୍ଶନ, କାହିଁକିନା ମୁଁ ସବୁବେଳେ ଆଡ଼ପ ମଣ୍ଡପରେ ଦର୍ଶନ କରିଛି ମହାପ୍ରଭୁ ଜଗନ୍ନାଥଙ୍କୁ, ଗମ୍ଭୀରା ଘର ଭିତରେ ତାଙ୍କର ରତ୍ନ ସିଂହାସନରେ ଦର୍ଶନ କରିଛି, କିନ୍ତୁ ମୁଁ କେବେ ଆଡ଼ପ ମଣ୍ଡପରେ ଆସିନି। ଇଏ ମୋର ପ୍ରଥମ ଅନୁଭୂତି। ତେଣୁ ସରି, ଆଡ଼ପ ମଣ୍ଡପରେ ଦର୍ଶନ କରିଛି, ଅଧରପଣାରେ କେବେ ଦର୍ଶନ କରିନି। ଏହା ହେଉଛି ମୋର ପ୍ରଥମ ଅନୁଭୂତି।
କ'ଣ ଅନୁଭୂତି ରହିଲା ଆପଣଙ୍କର ରଥାରୂଢ଼ ଅବସ୍ଥାରେ ଠାକୁରଙ୍କୁ ଦେଖିଲେ? କ'ଣ ମାଗିଲେ?
ମାଗିବି କ'ଣ, ସବୁ ତ ସିଏ ଦେଇଛନ୍ତି, ସବୁ ତ ସିଏ କରୁଛନ୍ତି। ତେଣୁ ଅନ୍ତରରେ ଯାହା କିଛି କଥା ଅଛି ତାଙ୍କ ପାଖରେ ଢାଳିଦେଲି। ଯାହା ତାଙ୍କର ଇଚ୍ଛା ସେ ସେୟା ହିଁ ହବ, ସେୟା ହିଁ ସେ କରିବେ।
ଯେତେବେଳେ ଆସନ୍ତି ଭକ୍ତ ବହୁତ କିଛି ମାଗନ୍ତି ଠାକୁରଙ୍କୁ, ସେମିତି ଆପଣ ମାଗିଛନ୍ତି ନା ନାଇଁ କେବେ?
ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକେ, ତାଙ୍କ ପାଦ ପଦ୍ମରେ ମୋ ମନ ରହିଥାଉ। ଯୋଉ ସେବା ଦେଇଛନ୍ତି ଏ ଜନ୍ମରେ କରିବା ପାଇଁ, ସେଇ ସେବା ଦ୍ୱାରା ସଙ୍ଗୀତ ଗାଇ ତାଙ୍କ ସେବା କରିପାରେ, ଆଉ ସେବା କରୁ କରୁ ମୋ ଜୀବନ ଯାଉ ତାଙ୍କ ପାଦ ତଳେ।
ଅନେକ ଭଜନ ଆପଣ ଗାଇଛନ୍ତି ମହାପ୍ରଭୁଙ୍କ ପାଇଁ, କୋଉ ଭଜନ ଏମିତି ଆପଣଙ୍କର ଅଛି ଯେ ଯୋଉଟା ଗାଇବା ସମୟରେ ଆପଣ କାନ୍ଦି ପକେଇଥିବେ, ମହାପ୍ରଭୁଙ୍କୁ ମନେ ପକେଇ ଦେଇଥିବେ?
ଏମିତି ବହୁତ ଗୀତ ଅଛି, ଗୋଟିଏ ଗୀତ ବି ନୁହଁ, ପ୍ରତ୍ୟେକ ଗୀତ, ବିଶେଷ କରି ଏଇ ବାହୁଡ଼ା ବ୍ରହ୍ମ ଗୀତ।
ଦି ପଦ।
ବାହୁଡ଼ା ବ୍ରହ୍ମ ଗୀତଟି ଗାଇଲା ବେଳେ ମୋତେ ବହୁତ ଦୁଃଖ ଲାଗିଥିଲା, ବହୁତ ମାନେ କାନ୍ଦ ଲାଗିଥିଲା। ଆଉ ଗୋଟିଏ ଗୀତ ଥିଲା ମୋ ନାଁ ଉପରେ,
ତୁ ଏମିତି ରାଇକୁ ଭଲ ପାଇଲୁ ଯେ ରାଇର ଲୁହ ସରା, ହଁ ରାଇର ଲୁହ ସରା, ହଁ ସେଥିପାଇଁ ବୋଧେ ରାଇକୁ ଲୋଟେ ମା ଦେଲା ନା ଇରା, ମୁଁ ମା ଦେଲା ନା ଇରା।
ଏଇ ଗୀତଟି ଗାଇଲା ବେଳେ ମୁଁ ଭାରି ଡରି ଯାଇଥିଲି। ମୁଁ କହିଲି ମୁଁ ବା କି ଛାର ଭକ୍ତଟିଏ, ମୋ ନାଁ ନେଇକିନା ସମସ୍ତେ ସେଠୁ କହିଲେ ଯେ ତୁ ଯଦି ପ୍ରକୃତରେ ଭକ୍ତ ତାହେଲେ ଏଇ ଗୀତଟି ସମସ୍ତଙ୍କ ମନକୁ ଛୁଇଁବ ଆଉ ମହାପ୍ରଭୁଙ୍କ ମନକୁ ଛୁଇଁବ।
ଜଗନ୍ନାଥ ଆପଣଙ୍କ ପାଇଁ କଣ?
ଆଁ?
ଜଗନ୍ନାଥ ଆପଣଙ୍କ ପାଇଁ କଣ?
ଜଗନ୍ନାଥ ମୋର ସବୁ କିଛି। ମୋ ବାବା ନାହାନ୍ତି, ମୋ ବାବା ସିଏ, ଆଉ ସିଏ ମୋ ସଙ୍ଗୀତ, ସିଏ ମୋ ସୃଷ୍ଟି, ସିଏ ମୋ ସ୍ଥିତି, ସୃଷ୍ଟିରେ ତାଙ୍କର ମୁଁ ଅଛି, ମୋର ଅସ୍ତିତ୍ୱରେ ସିଏ ଅଛନ୍ତି। ଆଉ କଣ କହିବି?
ଭାବରେ ଆମେ ଜାଣିପାରୁଛୁ ସେ ଭାବର ଠାକୁର ତାଙ୍କୁ ବୋଲି କୁହାଯାଏ, ସେ ଭାବରେ ଆପଣଙ୍କ ଆଖିରେ ଲୁହ କାହିଁ ଜକେଇ ଆସୁଛି ଆଜି?
ନିଶ୍ଚୟ ଆସିବ, ପ୍ରତ୍ୟେକ ଭକ୍ତଙ୍କର ଆସେ, ଖାଲି ମୁଁ ନୁହଁ, ପ୍ରତ୍ୟେକ ଭକ୍ତଙ୍କର ଆସେ। ତେଣୁ ସିଏ ହେଉଛନ୍ତି ପରମ ପିତା, ସିଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ, ସିଏ ସୃଷ୍ଟି କରିଛନ୍ତି, ତ ସୃଷ୍ଟିକର୍ତ୍ତାଙ୍କ ଆଗରେ ସବୁକିଛି ସମର୍ପଣ, ତେଣୁ ମୋ ଲୁହ ବି ସମର୍ପଣ।
ଯିବା ଆଗରୁ ମହାପ୍ରଭୁଙ୍କ ପାଇଁ ଆଉ ଦୁଇ ପଦ ଆପଣ କଣ ଗାଇବେ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ରଥାରୂଢ଼ରେ ଅବସ୍ଥାରେ ଅଛନ୍ତି ମହାପ୍ରଭୁ?
ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗି ଦେଲୁ କିଆ ଯଶୋଦା ମନ, ଭୁଲି ଗୋପଠି ଭୁଲି ଗୋପ ଅଗଣା, ଦେଲ ପୁରୀ ଠିକଣା, ଯୋଡ଼ି ନୂଆ ବନ୍ଧନ। ହାୟ ଗୋ ହାୟ ଗୋ ନନ୍ଦ ନନ୍ଦନ, ଜାଳି ଦେଲୁ କିଆ ରାଧା ସପନ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଶୁଣିପାରୁଥିଲେ ଇରା ମହାନ୍ତିଙ୍କ କଣ୍ଠରୁ ଜଗନ୍ନାଥଙ୍କ ଭଜନ, ଯାହାଙ୍କୁ ସେ ନିଜକୁ ସମର୍ପି ଦେଇଛନ୍ତି। ସିଂହଦ୍ୱାର ସମ୍ମୁଖରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।